ହାଏ, ନମସ୍କାର। Welcome to our YouTube channel RN Education. ଆଜି ଆମେ ହିଷ୍ଟ୍ରିର କିଛି ବଛା ବଛା କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆମର first question. Who among the following wrote the book ବହୁ ବିବାହ? ବହୁ ବିବାହ ପୁସ୍ତକ କିଏ ଲେଖିଥିଲେ? Option A Rammohan Roy, option B Ishwar Chandra Vidyasagar, option C Pandit Ramabai, option D Rabindranath Tagore. ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଯିଏକି ବଙ୍ଗାଳର ଜଣେ ଶିକ୍ଷାବିତ୍ ଥିଲେ। ସେ ୱିଡୋ ରିମ୍ୟାରେଜ୍ ଆକ୍ଟ ମଧ୍ୟ ଆଣିଥିଲେ 1856 ମସିହାରେ, ଯେଉଁଥିରେ କି ସେ ବିଧବାମାନଙ୍କ ବିବାହ ବିଷୟରେ ଆଲୋଚନା କରିଥିଲେ ଏବଂ ଅଳ୍ପ ବୟସର ସେ ସମୟରେ ବାଲ୍ୟ ବିବାହ ହେଉଥିଲା, ତାକୁ ରୋକିବା ପାଇଁ ବହୁତ ପ୍ରତିରୋଧ କରିଥିଲେ ଏବଂ ସେ ଯେଉଁ ବୁକ୍ ଲେଖିଥିଲେ, ସେଇ ବୁକ୍ର ନାଁ ହେଉଛି ବହୁ ବିବାହ। ଆଉ ରାଜା ରାମମୋହନ ରୟ ହେଉଛନ୍ତି ସତୀଦାହ ପ୍ରଥାକୁ ଉଚ୍ଛେଦ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who is credited with the introduction of permanent settlement in Bengal and Bihar? Permanent settlement first ଆମର ବଙ୍ଗାଲ ଆଉ ବିହାରରେ ହୋଇଥିଲା, ଯାହାକୁ କିଏ ଆଣିଥିଲେ ନା ଲର୍ଡ଼ କର୍ଣ୍ଣୱାଲିସ୍। କେବେ ଆସିଥିଲେ? 1793 ମେ 1 ତାରିଖରେ ପରମାନେଣ୍ଟ ସେଟଲମେଣ୍ଟ ଷ୍ଟାର୍ଟ ହେଇଥିଲା ବଙ୍ଗାଲ ଏବଂ ବିହାରରେ। ପରେ ପରେ ଏହା ମାଡ୍ରାସରେ ମଧ୍ୟ, ମାଡ୍ରାସ ଆଉ ବନାରସରେ ମଧ୍ୟ ପରମାନେଣ୍ଟ ସେଟଲମେଣ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who was the last British Viceroy of India? ଆମର ଜାଣିଛନ୍ତି, ବ୍ରିଟିଶ ଶାସନ ସମୟରେ ବ୍ରିଟିଶ ପାର୍ଲାମେଣ୍ଟରୁ ସେ ଜଣେ ଜଣେ ଭାଇସରୟକୁ ଇଣ୍ଡିଆକୁ ପଠାଉଥିଲେ, ଯିଏକି ଇଣ୍ଡିଆର ସମସ୍ତ ଖବର ତାଙ୍କୁ ଦେଉଥିଲା ଏବଂ ଶାସନ ମଧ୍ୟ କରୁଥିଲା କହିଲେ ଚଳିବ। ତ ସେ ଯେଉଁ ଲାଷ୍ଟ ଭାଇସରୟ କିଏ ଥିଲେ ବ୍ରିଟିଶର? ବ୍ରିଟିଶର ଲାଷ୍ଟ ଭାଇସରୟ ଥିଲେ ଲର୍ଡ଼ ମାଉଣ୍ଟବ୍ୟାଟେନ୍, ଯିଏକି ଆମର ସ୍ୱାଧୀନ ହେବା ପର୍ଯ୍ୟନ୍ତ ସେ ଆମ ଇଣ୍ଡିଆରେ ଭାଇସରୟ ହୋଇକି ଥିଲେ। କିନ୍ତୁ ଯଦି କ୍ୱେଶ୍ଚିନ୍ ପଚାରିଲା କି who is the last Viceroy of India, ତାହେଲେ ଆମର ଆନ୍ସର୍ ହେବ ଶ୍ରୀ ରାଜଗୋପାଳଚାରୀ, ଯିଏ ହେଉଛନ୍ତି ଲାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ। କିନ୍ତୁ last British Viceroy of India ହେଉଛନ୍ତି ଲର୍ଡ଼ ମାଉଣ୍ଟବ୍ୟାଟେନ୍। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। Who was the Governor General of India when the Indian National Congress was formed? Indian National Congress ଆମର ଫର୍ମ ହେଲା ବେଳକୁ କିଏ ଗଭର୍ଣ୍ଣର ଜେନେରାଲ ଥିଲେ ଇଣ୍ଡିଆର? ଆମର ଭାରତୀୟ ଜାତୀୟ କଂଗ୍ରେସ 1885 ମସିହାରେ ଗଠନ କରାଯାଇଥିଲା ଏବଂ ସେ ସମୟରେ ଆମର ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ ଡଫରିନ୍। ଲର୍ଡ଼ ଡଫରିନ୍ଙ୍କ ସମୟରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଗଠିତ ହୋଇଥିଲା ଏବଂ ଏ ଓ ହ୍ୟୁମ୍, ଯିଏକି ଜଣେ ସିଭିଲ୍ ସର୍ଭେଣ୍ଟ ଥିଲେ ବ୍ରିଟିଶର, ତାଙ୍କ କହିବା ହିସାବରେ ହିଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରତିଷ୍ଠା ହୋଇଥିଲା ଇଣ୍ଡିଆରେ। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। The Vernacular Press Act was passed by. Vernacular Press Act କେତେବେଳେ ହେଇଥିଲା ନା ଯେତେବେଳେ ଆମର ସେକେଣ୍ଡ ଆଙ୍ଗ୍ଲୋ ଆଫଗାନ ୱାର୍ ହେଇଥିଲା ସେ 1878ରେ। ସେ ସମୟରେ ପ୍ରେସ୍ମାନଙ୍କୁ, ଯେଉଁ ସବୁ ନ୍ୟୁଜ୍ ପେପର୍ ଥିଲା, ମାଗାଜିନ୍ ଥିଲା, ପୁସ୍ତକ ଥିଲା, ସେଇ ସବୁ ଉପରେ ଗଭର୍ଣ୍ଣମେଣ୍ଟ ଗୋଟେ ଆକ୍ଟ ଆଣିଲେ, ଯାହାକୁ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ବୋଲି କୁହାଯାଏ। ତାକୁ କିଏ ଆଣିଥିଲେ ନା ଲର୍ଡ଼ ଲିଟନ୍ ଆଣିଥିଲେ କି ତମେ ଯାହା ବି ସମ୍ବାଦ ଛାପିବ, ସେଥିପାଇଁ ଗଭର୍ଣ୍ଣମେଣ୍ଟର ଗୋଟେ ପରମିସନ୍ ଦରକାର ହେବ। ତମେ ଗଭର୍ଣ୍ଣମେଣ୍ଟ ବିରୋଧରେ କିଛି ଛାପି ପାରିବ ନାହିଁ, ଅର୍ଥାତ୍ ବ୍ରିଟିଶଙ୍କ ବିରୋଧରେ କୌଣସି ନ୍ୟୁଜ୍ ପେପର୍ ହେଉ କି ମାଗାଜିନ୍ ହେଉ କି ପୁସ୍ତକ ହେଉ, କୌଣସି ଛାପି ପାରିବନି। ଯାହା ବି ତୁମେ ଛାପିବ, ତା ଆଗରୁ ଗଭର୍ଣ୍ଣମେଣ୍ଟର ପରମିସନ୍ ଆଣିବ। ସେଇଟା ହେଉଛି ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ, ଯାହାକୁ ଲର୍ଡ଼ ଲିଟନ୍ ନେଇକି ଆଣିଥିଲେ 1878ରେ।
ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। Who was the first Indian native ruler to accept the system of subsidiary alliance? Subsidiary alliance first ଜାଣନ୍ତୁ କ'ଣ ନା ସୈନିକ, ବ୍ରିଟିଶ ମାନେ ତାଙ୍କର ସୈନିକମାନଙ୍କୁ କିଛି ରାଜାମାନଙ୍କୁ ଦେବେ ଏବଂ ସେଇ ରାଜାମାନେ ହିଁ ସେ ସୈନିକମାନଙ୍କର ଭରଣ ପୋଷଣ କରିବେ, ନାହିଁ କି ବ୍ରିଟିଶ ମାନେ କରିବେ। ସେଇଟା ଥିଲା ସବସିଡ଼ିଆରୀ ଆଲାଏନ୍ସ। ଏବଂ ଯଦି ସେଇ ରାଜାଙ୍କୁ କୌଣସି ଅଲଗା ରାଜା ଯୁଦ୍ଧ ପାଇଁ ଡାକିଲେ, ତେବେ ଏଇ ବ୍ରିଟିଶ ସୈନିକମାନେ ରାଜାଙ୍କ ତରଫରୁ ଯାଇକି ତାଙ୍କ ସହିତ ଯୁଦ୍ଧ ଲଢ଼ିବେ। ଏଇଟା ଏଇ ସିଷ୍ଟମ୍ କିଏ ଆଣିଥିଲେ ନା ଲର୍ଡ଼ ୱେଲସେଲ୍ ଆଣିଥିଲେ, ଯାହାକି 1798ରୁ 1805 ପର୍ଯ୍ୟନ୍ତ ସେ ଥିଲେ ଲର୍ଡ଼ ୱେଲସେଲ୍। ସିଏ ଆଣିଥିଲେ ସବସିଡ଼ିଆରୀ ଆଲାଏନ୍ସ ଏବଂ ଇଣ୍ଡିଆର ଏ ଫାଷ୍ଟ ରାଜା ଯିଏକି ୟାକୁ ଏଇ ଆଲାଏନ୍ସରେ ଫାଷ୍ଟ ସିଗ୍ନେଚର୍ କରିଥିଲେ, ସିଏ ହେଉଛନ୍ତି ନିଜାମ ଅଫ୍ ହାଇଦ୍ରାବାଦ। ନିଜାମ ଅଫ୍ ହାଇଦ୍ରାବାଦ ଫାଷ୍ଟ ସବସିଡ଼ିଆରୀ ଆଲାଏନ୍ସରେ କୁ ଆକ୍ସେପ୍ଟ କରିଥିଲେ। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। In which of the following years was the first railway line between Bombay and Thane? First railway line ଆମ ଇଣ୍ଡିଆରେ, ପ୍ରଥମ ରେଳ ଚଳାଚଳ ଆମର ଇଣ୍ଡିଆରେ 16 ଏପ୍ରିଲ 1853 ମସିହାରେ ହୋଇଥିଲା ଏବଂ ବମ୍ବେରୁ ଥାନେ ପର୍ଯ୍ୟନ୍ତ 34 କିଲୋମିଟର ପର୍ଯ୍ୟନ୍ତ ଡିଷ୍ଟାନ୍ସ କଭର କରିଥିଲା ଟ୍ରେନ୍ଟି, ଯାହାକି ସେ ସମୟରେ ଆମର ଭାଇସରୟ ଥିଲେ ଲର୍ଡ଼ ଡେଲହାଉସି। ଲର୍ଡ଼ ଡେଲହାଉସି ପ୍ରଥମ ଥର ପାଇଁ ଇଣ୍ଡିଆରେ ଟ୍ରେନ୍ ଚଳାଚଳ ଷ୍ଟାର୍ଟ କରିଥିଲେ। ମନେ ରଖନ୍ତୁ ଡେଟ୍, 16 ଏପ୍ରିଲ 1853ରେ ଫାଷ୍ଟ ଟାଇମ୍ ପାଇଁ ବମ୍ବେଠୁ ଥାନେ ଯାଇଥିଲା ଟ୍ରେନ୍ଟି ଏବଂ ବମ୍ବେଠୁ ଥାନେର ଡିଷ୍ଟାନ୍ସ ହେଉଛି 34 କିଲୋମିଟର। ତେବେ ୟାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, 1853ରେ ଫାଷ୍ଟ ଟାଇମ୍ ପାଇଁ ରେଲୱେ ଲାଇନ୍ ଆମର ଟ୍ରେନ୍ ଚଳାଚଳ ହେଇଥିଲା। Next question, who among the following was not known as the moderated in the national movement? Option A, Bal Gangadhar Tilak, Dadabhai Naoroji, M.G. Ranade, Gopal Krishna Gokhale, none of the above. Moderated ଅର୍ଥାତ୍ ଯେଉଁମାନେ କି ନରମପନ୍ଥୀ। ଆପଣମାନେ ଜାଣିଛନ୍ତି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସୁରାତ ଅଧିବେଶନରେ ଦୁଇ ଦଳରେ ଡିଭାଇଡ଼ ହେଇଯାଇଥିଲା। ଗୋଟେ ହେଉଛି ଚରମପନ୍ଥୀ, ଗୋଟେ ହେଉଛି ନରମପନ୍ଥୀ। ଚରମପନ୍ଥୀ ଯେଉଁମାନେ କି ପ୍ରାର୍ଥନା କରିବା, ସେମାନଙ୍କୁ ଅନୁରୋଧ କରିବା, ଏଇସବୁରେ ବିଶ୍ୱାସ କରୁଥିଲେ। କିନ୍ତୁ ଚରମପନ୍ଥୀ ଯେଉଁମାନେ ଥିଲେ, ସେମାନେ ସେମାନଙ୍କ କ୍ରାନ୍ତିକାରୀ ମନୋଭାବ ସେମାନଙ୍କର ଥିଲା। ସେମାନେ ନିଜର ହକ୍ ପାଇଁ ଲଢ଼ିବା ସେଇସବୁ କହୁଥିଲେ। ଏଇ ଯେଉଁ ନାଁ ସବୁ ଦେଇଛି, ଏମାନଙ୍କ ଭିତରୁ ଆପଣମାନେ ମନେ ରଖନ୍ତୁ, ଲାଲ ବାଲ ପାଲ ଏବଂ ଅରବିନ୍ଦ ଘୋଷ, ଏଇ ଚାରିଜଣ ମୁଖ୍ୟ ହେଉଛନ୍ତି ଚରମପନ୍ଥୀରେ, ଯେଉଁମାନେ କି ନିଜର ହକ୍ ପାଇଁ ଲଢ଼ିବା ସେସବୁରେ ଧ୍ୟାନ ଦେଉଥିଲେ, କ୍ରାନ୍ତି କରିବାରେ ଧ୍ୟାନ ଦେଉଥିଲେ। କିନ୍ତୁ ଦାଦାଭାଇ ନାରୋଜୀ, ଏମ୍.ଜି. ରାନାଡେ, ଗୋପାଳ କୃଷ୍ଣ ଗୋଖଲେ, ମହାତ୍ମା ଗାନ୍ଧୀ, ଏଇମାନେ ସମସ୍ତେ ହେଉଛନ୍ତି ନରମପନ୍ଥୀ, ଯେଉଁମାନେ କି ବ୍ରିଟିଶମାନଙ୍କୁ ନିଜର ପ୍ରାର୍ଥନା ହିସାବରେ ଅନୁରୋଧ କିଛି ଲେଖିକି ଦେଇକି, ଅନୁରୋଧ ପତ୍ର ହିସାବରେ ବ୍ରିଟିଶମାନଙ୍କଠୁ ନିଜର କାର୍ଯ୍ୟକୁ ହାସଲ କରିବା ପାଇଁ ଭାବୁଥିଲେ, ସେଇମାନେ ହେଉଛନ୍ତି ନରମପନ୍ଥୀ। ତାହେଲେ କୋଶ୍ଚିନ୍ର ହିସାବରେ ନରମପନ୍ଥୀ କିଏ ନୁହନ୍ତି? ବାଲ ଗଙ୍ଗାଧର ତିଲକ ନରମପନ୍ଥୀ ନୁହନ୍ତି, ସେ ହେଉଛନ୍ତି ଚରମପନ୍ଥୀ। ଲାଲ ବାଲ ପାଲ ଏବଂ ଅରବିନ୍ଦ ଘୋଷ, ଏଇମାନେ ହେଉଛନ୍ତି ଚରମପନ୍ଥୀ। ତେବେ ୟାର ସଠିକ୍ ଆନ୍ସର୍ ହେବ option A, Bal Gangadhar Tilak. Next question, during the period of the Indian freedom struggle, who among the following started the Central Hindu School? ଆମର ବହୁତ ପୁରୁଣା ଏଇଟା ଗୋଟେ ହେଉଛି କ'ଣ ନା, ଯେତେବେଳେ ଆମର ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଚାଲିଥିଲା, ସେ ସମୟରେ ଆମର ସ୍କୁଲ ଷ୍ଟାର୍ଟ ହେଇଥିଲା। ସେ ବି ଜଣେ ବିଦେଶିନୀଙ୍କ ଇଚ୍ଛାରେ ହିଁ ହେଇଥିଲା। ସେ ବହୁତ କିଛି କରିଛନ୍ତି। ଚାଲନ୍ତୁ ମନେ ରଖିବେ କ'ଣ କିଏ କରିଥିଲେ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଆନି ବେସାନ୍ତ, ଯିଏକି ସେଣ୍ଟ୍ରାଲ ହିନ୍ଦୁ ସ୍କୁଲର ପ୍ରତିଷ୍ଠା କରିଥିଲେ 1889 ମସିହାରେ। ଆମର କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଜଣାନ୍ତୁ, କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.